ଆଜି ଲପଙ୍ଗା ସ୍ଥିତ ହିଣ୍ଡାଲକୋର ସମ୍ପ୍ରସାରଣ ଆଜି ହେଇଛି। ଏଥିରେ ଯେଉଁ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ବି ହେଇଛି ଏବଂ ଶ୍ରୀ ଗଣେଶ ବି ହେଇଛି, ଅର୍ଥାତ୍ ତାର ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ତିନୋଟି ପ୍ରକଳ୍ପର ଶୁଭାରମ୍ଭ ହେଇଛି, ଏଥିରେ ଆଲୁମିନିୟମ ଫ୍ଲାଟ୍ ରୋଲ୍ଡ ପ୍ରଡ଼କ୍ଟ ୟୁନିଟ୍ର କମର୍ସିଆଲ ଅପରେସନ୍ ଇଏ ଆରମ୍ଭ ହେବା ପାଇଁ ତା'ର ଆଜି ଶୁଭାରମ୍ଭ ହେଇଛି। ଏଥିରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ୟୁନିଟ୍ ପ୍ରତିଷ୍ଠା ଏବଂ ଆଉ ଗୋଟିଏ ହେଉଛି, ତୃତୀୟଟି ହେଉଛି ସ୍ମେଲ୍ଟର କାପାସିଟିର ଏକ୍ସପାନ୍ସନ୍। ଇଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଆପଣଙ୍କର 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ଇଏ ବୃଦ୍ଧି ହେବ ଏବଂ ଏଥିପାଇଁ କମ୍ପାନୀ ତରଫରୁ 27,000 କୋଟି ଟଙ୍କାର ଇଏ ଇନଭେଷ୍ଟମେଣ୍ଟ ଇଏ ଅଧିକ ହେବା ପାଇଁ ଇଏ ଯୋଜନା ଅଛି ଏବଂ ସେଥିରେ 5,000 ନିଯୁକ୍ତିର ମଧ୍ୟ ବଡ଼ ସୁଯୋଗ ସୃଷ୍ଟି ହେଇଛି। ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ କିଭଳି ଭାବରେ ଇଣ୍ଡଷ୍ଟ୍ରି ବଢ଼ିବ, ବଢ଼ୁ, ଆଉ ସେଥିପାଇଁ ଆମ ସରକାର ବି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ନିବେଶକାରୀଙ୍କୁ ମଧ୍ୟ ଅନେକ ସମୟରେ ବିଭିନ୍ନ ଜାଗାରେ ରୋଡ଼ ଶୋ ମାଧ୍ୟମରେ ସେମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଆଜି ଆମର ଏ ହିଣ୍ଡାଲକୋ, ଯିଏକି ବହୁତ ଆଗରୁ ଏଠି ପ୍ରୋଜେକ୍ଟ କରିଛି ଏବଂ ଆଜି ତାର ଏକ୍ସପାନ୍ସନ୍ କରୁଛି, ଏଠି ଯେଉଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା, ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବା କଥା ଏବଂ CSR ମାଧ୍ୟମରେ କିଛି ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ଼, ପିଇବା ପାଣି, ଏ ଯେଉଁ କଥା ଆଜି ମଧ୍ୟ ଏଠି ଆଲୋଚନା ହେଇଛି, ତାକୁ ନିଶ୍ଚିତ ଭାବରେ ସେ କାମ କରୁଛନ୍ତି। କିନ୍ତୁ ଅଧିକ କେମିତି କରିବେ, ଯେଉଁଟାକି ଏ ଅଞ୍ଚଳରେ ପ୍ରଦୂଷଣ ମୁକ୍ତ ରହିବା ସହିତ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କେମିତି ବଢ଼ିବ, ଆଉ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାର ତରଫରୁ ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟିଏ, ଅର୍ଥାତ୍ ଦ୍ୱିତୀୟ ଏଇଠି ଗୋଟିଏ ପ୍ରତିଷ୍ଠା ହେବ। ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା ହୋଇସାରିଛି, ଦ୍ୱିତୀୟ ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ବଲପୁରରେ ପ୍ରତିଷ୍ଠା ହେବ। ଆଉ ଏହା ପ୍ରତିଷ୍ଠା ହେଲେ ଏଠି ଯେଉଁ ପିଲାମାନେ ଦକ୍ଷତା ସେମାନଙ୍କର ଯେଉଁ ବଢ଼ିବ, ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହିସାବରେ ଏଇଠୁ ତିଆରି ହେବେ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଆସୁଛି ସେଥିରେ ଆମ ପିଲାମାନେ ନିଯୁକ୍ତି ପାଇବେ, ସ୍ଥାନୀୟ ରୋଜଗାର ବଢ଼ିବ, ସ୍ଥାନୀୟ ନିଯୁକ୍ତି ବଢ଼ିବ। ଏଠି ମଧ୍ୟ ଏଇ ଯେଉଁ ଆପଣଙ୍କର ସ୍ମେଲ୍ଟର କାପାସିଟି ଯେତେବେଳେ ଏକ୍ସପାନ୍ସନ୍ ହେଉଛି, ୟାକୁ ଆଧାର କରିକରି ଅନେକ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଆସିବେ ଆଉ ଆସିବା ଫଳରେ ଏ ଅଞ୍ଚଳରେ ଆହୁରି ଅଧିକ ସମୃଦ୍ଧ ହେବ ଏ ଅଞ୍ଚଳ ଏବଂ ଆମ ପିଲାଙ୍କର ଏଠି ନିଯୁକ୍ତି ମଧ୍ୟ ବଢ଼ିବ।